ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ମିଳନ ହୁଅନ୍ତି ପରଫେକ୍ଟ ଯୋଡ଼ି। ଶାସ୍ତ୍ର ଅନୁସାରେ ପରଫେକ୍ଟ ଯୋଡ଼ି ଦୁଇ ଠିକ୍ ରାଶିର ମିଳନରେ ହୋଇଥାଏ। ବାହାଘରେ ସେଥିପାଇଁ ଜାତକ ବା କୁଣ୍ଡଳୀ ଦେଖିବା ପ୍ରଥା କେଉଁ କାଳରୁ ରହିଆସିଛି। ଜାତକ ଓ ରାଶିର ମିଳନ ଭଲ ନଥିଲେ ବାହାଘର କଥା ଆଗକୁ ବଢ଼େ ନାହିଁ। ତ ଜାଣିବା କେଉଁ ରାଶିର ମିଳନ ହୁଅନ୍ତି ପରଫେକ୍ଟ ଯୋଡ଼ି। ପ୍ରଥମ, ତୁଳା ସହିତ ସିଂହ। ଏହି ଦୁଇଟି ରାଶି ଥିବା ଯୋଡ଼ିକୁ ରାଗ ଭରପୁର ଆସିଥାଏ, କିନ୍ତୁ ଏହା ବ୍ୟତୀତ ଏହି ଦୁଇ ଜଣଙ୍କର ଏମିତି କେତେ ଅଭ୍ୟାସ ସବୁ ସମାନ ଥାଏ। ସମାଜରେ ନିଜ ଜାଗା ବନାଇବାକୁ ଏବଂ ଲୋକମାନଙ୍କ ଆଖିରେ ଆକର୍ଷଣୀୟ ହେବା ଏହି ଦୁଇ ରାଶିକୁ ପସନ୍ଦ ଅଟେ। ସେଥିପାଇଁ ଯଦି ଏହି ଦୁଇ ରାଶିର ମିଳନ ହୋଇଥାଏ, ତେବେ ସେମାନଙ୍କ ଭିତରେ ବହୁତ ଭଲ ବୁଝାମଣା ରହିବ ଏବଂ ପରସ୍ପରକୁ ସବୁବେଳେ ସମର୍ଥନ କରିଥାନ୍ତି। ଦ୍ୱିତୀୟ ରାଶି ମିଥୁନ ଏବଂ ତୁଳା। ଏହି ଦୁଇଟି ରାଶି ଥିବା ଯୋଡ଼ି ଏଥିରେ ବିଶ୍ୱାସ କରନ୍ତି ଯେ ଭଲ ପାଇବା ମାମଲାରେ ଶାରୀରିକ ଆକର୍ଷଣ ଥିବା ବହୁତ ଜରୁରୀ ଅଟେ। ଏହି ଗୁଣ ଏମାନଙ୍କ ପରସ୍ପର ଭଲ ପାଇବା ବଢ଼ାଇଥାଏ। ଏହି ଭଲ ପାଇବା ଏମାନଙ୍କୁ କେବେ ବି ଅଲଗା ଦେବାକୁ ପଡ଼ିନଥାଏ। ତୃତୀୟ, ମେଷ ଆଉ କୁମ୍ଭ। ଏହି ଦୁଇଟି ରାଶିର ଲୋକ ସବୁ କଥା ବୁଝିବା ଲୋକ ଏବଂ ସବୁବେଳେ ଖୁସି ରହିବାକୁ ବହୁତ ଭଲ ପାଆନ୍ତି। ଏହି ଲୋକମାନେ ସମସ୍ତଙ୍କୁ ପସନ୍ଦ ଆସିଥାନ୍ତି। ଏହି ରାଶିର ଲୋକ ପାଖରେ ଥିଲେ କେବେ ବି ଆପଣ ଏକା ଅନୁଭବ କରିବେନି। ଏହି ଯୋଡ଼ିର ସଫଳତା ଏହା ଏକ ବଡ଼ କାରଣ ଅଟେ। ଚତୁର୍ଥ, ମେଷ ଆଉ କର୍କଟ। ସାଧାରଣତଃ କର୍କଟ ରାଶିର ଲୋକ ମେଷ ରାଶିର ଲୋକମାନଙ୍କ ଉପରେ ସର୍ବଦା ପ୍ରଭାବିତ ଥାନ୍ତି। ତାଙ୍କ କଥା କୁହା ଶୈଳୀ, ଚାଲିଚଳନ ଏସବୁ କର୍କଟ ରାଶି ଲୋକମାନଙ୍କୁ ମେଷ ରାଶି ଆଡ଼କୁ ଟାଣି ନେଇଥାଏ। ତେଣୁ ଏହି ରାଶିର ଯୋଡ଼ି ପରଫେକ୍ଟ ହୋଇଥାଏ। ପଞ୍ଚମ ହେଲା ମକର ଆଉ କନ୍ୟା ରାଶିର ଯୋଡ଼ି। ମକର ରାଶିର ଲୋକ ବହୁତ ଶାନ୍ତ ଏବଂ ସଚ୍ଚୋଟ ହୋଇଥାନ୍ତି। ତାଙ୍କର ଏହି ସ୍ୱଭାବ କନ୍ୟା ରାଶିର ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ଏହି ଦୁଇ ରାଶିର ଯୋଡ଼ିଙ୍କ ଭିତରେ ପରସ୍ପର ପ୍ରତି ପ୍ରେମ ଏବଂ ସମ୍ମାନ ଭରପୁର ହୋଇ ରହିଥାଏ। ତେଣୁ ଏହି ଯୋଡ଼ି ବି ବହୁତ ସକ୍ସେସଫୁଲ୍ ହୋଇଥାଏ। ଆଜି ତ ଜାଣିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁଇ ରାଶି ମିଳନ ହୁଅନ୍ତି ପରଫେକ୍ଟ ଯୋଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।